ସରିଗଲା, ଫର୍ମ ବି ପକା ସରିଗଲା। ତ କ୍ୱେଶ୍ଚିନ୍ ଉଠୁଛି, what is next? Next ଆପଣ କ'ଣ କରିବେ? ଗୋଟେ ମାସ ଆପଣଙ୍କୁ ଟାଇମ୍ ମିଳିବ। ଏ ଗୋଟେ ମାସ ଭିତରେ ଆପଣ କେମିତି ପ୍ରିପାରେସନ୍ କରିବେ? ବନ୍ଧୁ, ପୋଷ୍ଟ କମ୍, ବହୁତ ପିଲା ଆପ୍ଲାଏ କରିବେ। ତା ଦେହରୁ ଯେତିକି ପିଲା ସିଲେକ୍ସନ୍ ପାଇବେ, ସେମାନଙ୍କ ପରଫର୍ମାନ୍ସ ଆଉ ଲେବର ଉପରେ ଡିପେଣ୍ଡ କରୁଛି ଆପଣ ଏକ୍ଜାମ୍। ଆପଣଙ୍କର କ୍ୟାରିୟର ଯେଉଁ +3 ରହୁଛି, ସେ ପାଠ ବି ପଡ଼ିବ। ବାକି ଆପଣଙ୍କର ଯେଉଁ ଏକ୍ସଟ୍ରା ରହୁଛି, ଜିକେ ରହୁଛି, ତାପରେ ମ୍ୟାଥ୍ ରହୁଛି, ଏସବୁ ପଡ଼ିବ। ତ ମୁଁ କହିବି ଆପଣଙ୍କୁ ପ୍ରିପାରେସନ୍ କେମିତି ଗୋଟେ ମାସ ଭିତରେ ଆପଣ କରିବେ, ଯାହାକି ଆପଣ ଏକାଥରକେ କ୍ୱାଲିଫାଏ କରିବେ। ତ ଦୋସ୍ତ, ଗୋଟେ ଜିନିଷ ହେଉଛି, କିଛି କଷ୍ଟ ନୁହେଁ ପାଠ। ଆମେ ସମସ୍ତେ କ'ଣ କରୁନା, ଫର୍ମ ସମସ୍ତେ ଦେଖିଲେ ଫର୍ମ ପକେଇବା, ଚାଲ ଫର୍ମ ପକେଇଦେବା। ତା ଦେହରୁ ଆମେ 100ରୁ 60% ପିଲା ପଢ଼ୁ, 40% ପଢ଼ୁ। ତ ଏଇଟା ଗୋଟେ ଜିନିଷ ହେଉଛି, ଫର୍ମ ପକେଇବା ସରିଲା, ଠିକ୍ ଅଛି, ଓକେ, ଦେନ୍ ନେକ୍ସଟ କ'ଣ କରିବା ସେଇଟା ଆଗ ଚିନ୍ତା କରିବା। ଠିକ୍ ଅଛି, ଗୋଟେ ମାସ ଟାଇମ୍ ରହିଛି। ଏଇ ଗୋଟେ ମାସ ଭିତରେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯାହା ବି ବର୍ତ୍ତମାନ କହିବି ଆପଣ ସେୟା ଫଲୋ କରନ୍ତୁ। ବାକି ଯାହା ଆବଶ୍ୟକୀୟ, ଯାହା ଟପିକ୍ ରହୁଛି ଆପଣଙ୍କୁ ଆସୁନି, ମୋତେ କମେଣ୍ଟ କରନ୍ତୁ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଏବଂ ମ୍ୟାଥମେଟିକ୍ସ ରହୁଛି, ଇଂଲିଶ ରହୁଛି, ଜିକେ ରହୁଛି, ସବୁ ଟପିକ୍ ମୁଁ କଭର କରିବି। ବାକି ଆପଣ ସବଜେକ୍ଟ ଯେଉଁ ରହିବ, ଆର୍ଟ୍ସ ପିଲାଙ୍କ ପାଇଁ ତାଙ୍କର ରହିବ ଯାହା ସବଜେକ୍ଟ ଏବଂ ସାଇନ୍ସ ପିଲାଙ୍କ ସବଜେକ୍ଟ ଯାହା ରହିବ, ସେମାନେ ତାକୁ କଭର କରିବେ। ବାକି ଯାହା ଦରକାର ଆପଣଙ୍କ ପାଇଁ ଏକ୍ସଟ୍ରା, ମୁଁ ତାକୁ କଭର କରିବି। ମୋତେ କମେଣ୍ଟ କରନ୍ତୁ ପ୍ଲିଜ୍, ତ ମୁଁ ଆପଣଙ୍କ ପାଇଁ ସବୁ କିଛି କରିବି। ତ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ତ କେମିତି ପ୍ଲାନିଂ କରିବା, କେଉଁ ୱେରେ ପ୍ଲାନିଂ କରିବା ଯାହାକି ଏକାଥରକେ ସକ୍ସେସ୍ ନିଶ୍ଚିନ୍ତ ହେବ। ଠିକ୍ ଅଛି, ତ ପ୍ରଥମ କହିବି ପେପର 1। ବନ୍ଧୁ, ପେପର 1, ପେପର 2 ଦୁଇଟା ହେବ। ତ ପେପର 1 ବନ୍ଧୁ କ'ଣ ରହିବ ନା, ପେପର 1 ସେମ୍ ରହିବ, ଆର୍ଟ୍ସ ପିଲାଙ୍କର ଯାହା ସାଇନ୍ସ ପିଲାଙ୍କର ସେଇଆ। ପେପର 1 ଆପଣଙ୍କୁ ମିଳିବ ଇଂଲିଶ ଲାଙ୍ଗୁଏଜ ମିଳିବ, 10 ମାର୍କ କ୍ୱେଶ୍ଚିନ୍ ମିଳିବ। ଇଂଲିଶ ଲାଙ୍ଗୁଏଜରେ କ'ଣ ମିଳିବ? ଗ୍ରାମାର ରହିବ, ପ୍ରେସି ରାଇଟିଂ ରହିବ, ଲେଟର ରାଇଟିଂ ରହିବ, ଏସବୁ ରହିବ, ପାରାଗ୍ରାଫ ରହିବ। ତ 10 ମାର୍କ ରହିବ। ତ 10 ମାର୍କ ଭିତରେ ପେପର 2 ଯେଉଁ ଅଛି, ପେପର 2 ଏଥିରେ ସାୟଦ କିଛି ଗ୍ରାମାର ପକେଇ ପାରେ, କିନ୍ତୁ ପେପର 2 ମଧ୍ୟ ଇଂଲିଶ ଅଛି। ତ ସେଥିରେ ସିଏ ଆଇଦର ଏସେ ଲେଟର ପକାଉ, ନହେଲେ ପ୍ୟାସେଜ ପକାଉ। ତ ଯାହା ବି ପକେଇବେ, ମୁଁ ସବୁ ଆପଣଙ୍କୁ କଭର କରିବି। କେମିତି ଲେଟର କେମିତି ଲେଖିବା, କେମିତି ପ୍ରେସି କେମିତି ଆମର ଲେଖିବା କେମିତି, ଦେନ୍ ଗ୍ରାମାର ସବୁ ଯାହା ରହୁଛି, ଟୋଟାଲ ଟପିକ୍ ମୁଁ କଭର କରିବି। Don't worry, ସେ ବିଷୟରେ କିଛି ଚିନ୍ତା କରନ୍ତୁ ନାହିଁ। ବାକି ଯାହା ଆପଣଙ୍କ ଦରକାର ଆପଣ ସେଟା ପଢ଼ନ୍ତୁ। ତାପରେ ଏଜୁକେସନାଲ ଆଣ୍ଡ ଜେନେରାଲ ଆୱାରନେସ୍ 5 ମାର୍କ ପଡ଼ିବ, 5 ମାର୍କ। ରିଜନିଂ 5 ମାର୍କ। ଦେଖ, ରିଜନିଂ 5 ମାର୍କ ଯେଉଁ ପଡ଼ିବ, ମୁଁ ଯାହା ଟପିକ୍ ଆପଣଙ୍କୁ କହିବି ସେ ଟପିକ୍ ଫଲୋ କରିବେ ଏବଂ ମୁଁ ମଧ୍ୟ ସେ ଟପିକ୍ରୁ ସବୁ ଟପିକ୍, ଯେଉଁ ପାଞ୍ଚ ଛଅଟା ଟପିକ୍ ରହିଛି, ତାକୁ କଭର କରିବି। ଟିଚିଂ ଆପ୍ଟିଚ୍ୟୁଡ୍, ଟିଚିଂ ନଲେଜ ମତଲବ କ'ଣ ହେଉଛି ନା, ଆପଣ କେମିତି ଗୋଟେ ଅର୍ଗାନାଇଜେସନ ଡେଭଲପ୍ କରିବେ, ବର୍ତ୍ତମାନ ଟିଚିଂର ପ୍ରୋବ୍ଲେମ୍ କ'ଣ ଅଛି, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ପ୍ରୋବ୍ଲେମ୍ କ'ଣ ଅଛି, କେମିତି ଆପଣ ଶିକ୍ଷା କ୍ଷେତ୍ରକୁ ବଢ଼େଇ ପାରିବେ, କ'ଣ ଅସୁବିଧା ରହୁଛି, କେମିତି କ'ଣ କେମିତି ପଢ଼େଇଲେ ପିଲାମାନେ ଭଲସେ ପଢ଼ିପାରିବେ, ଏନଭାରମେଣ୍ଟ କେମିତି ଦରକାର, ସବୁ କିଛି ଆପଣଙ୍କର ଏଇ ଟିଚିଂ ଆପ୍ଟିଚ୍ୟୁଡ୍ ରହିବ 10 ମାର୍କ। ଟୋଟାଲ ରହିବ ପେପର 1 30 ମାର୍କ। ବନ୍ଧୁ, ଏ ତ ଆର୍ଟ୍ସ ଏବଂ ସାଇନ୍ସ ପିଲା ପାଇଁ ସେମ୍। ବାକି ରହିବ ପେପର 2 ରହିବ ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ରହିବ ଅଲଗା ଏବଂ ସାଇନ୍ସ ପିଲା ପାଇଁ ବନ୍ଧୁ ଅଲଗା ରହିବ। ଆର୍ଟ୍ସ ପିଲା ପାଇଁ ରହିବ ଜେନେରାଲ ଇଂଲିଶ 15 ମାର୍କ, ଓଡ଼ିଆ 10 ମାର୍କ। ଏଇଠି ବନ୍ଧୁ ଆସିଲା ଗ୍ରାମାର ଆସିବ ଓଡ଼ିଆରେ, ପ୍ୟାସେଜ ଆସିବ, ଇଂଲିଶ ମଧ୍ୟ ସେମିତି ଆସିବ। ଓଡ଼ିଆ ଲାଙ୍ଗୁଏଜ ରହୁଛି ଏଇଟା, ଠିକ ଅଛି। ଦେନ୍ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ, ତ ଆପଣଙ୍କୁ 20 ମାର୍କ ମିଳିବ। ବାକି ଜୋଗ୍ରାଫି ଆପଣଙ୍କର ରହିବ 15 ମାର୍କ। ଟୋଟାଲ ରହିବ ଆପଣ 60 ମାର୍କ। ପେପର 2 ଏକ୍ଜାମ ଦେବେ। ପେପର 1 30 ମାର୍କ, ପେପର 2 60 ମାର୍କ ଆର୍ଟ୍ସ ପିଲାଙ୍କ ପାଇଁ। ତ ସାଇନ୍ସ ପିଲା ପାଇଁ ରହିବ physical science 20 mark, biological science 20 mark, mathematics 20 mark. Science ପିଲା ତିନିଟା ରହୁଛି, କିନ୍ତୁ ଆର୍ଟ୍ସ ପିଲା ପାଇଁ ଗୋଟେ ଆଡ୍ କରିଛି, ଓଡ଼ିଆ ଇଂଲିଶ ଦୁଇଟା ଆଡ୍ କରିଦେଇଛି। ତ ତାଙ୍କର 60, ଆଙ୍କର ବି 60, ସେମ୍ ରହୁଛି, କିନ୍ତୁ ଟପିକ୍ ଅଲଗା ରହୁଛି। କିନ୍ତୁ ବନ୍ଧୁ, ପେପର 1 ସମସ୍ତଙ୍କର ସେମ୍ ଟପିକ୍ ରହିବ। ତ ଇଏ ଥିଲା ସିଲାବସ୍, ଏକ୍ଜାମ୍ ପାଟର୍ନ, କ'ଣ କ'ଣ ଆପଣଙ୍କୁ ଏକ୍ଜାମ୍ ପଡ଼ିବ। ଠିକ୍ ଅଛି। ତ ବାକି ଆପଣ ପଢ଼ିବେ କେମିତି ବନ୍ଧୁ? ଗୋଟେ ମାସ ଏକ୍ଜାମ୍ ଅଛି ଟାଇମ୍। ଆପଣଙ୍କୁ ମୁଁ ଗୋଟିଏ ସଜେସନ୍ କହିବି, ଆପଣଙ୍କ ଯେଉଁ ରହୁଛି ନିଜର କ୍ୟାରିୟର ରହୁଛି, ପେପର ରହୁଛି କ'ଣ bio science, physical science, science ପିଲା ପାଇଁ ରହୁଛି ଏବଂ ଆର୍ଟ୍ସ ପିଲା ପାଇଁ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ରହୁଛି, ଜୋଗ୍ରାଫି ରହୁଛି। ଆପଣ ଏଇଟା କଭର କରନ୍ତୁ। ବାକି ମୁଁ ଟ୍ରାଏ କରିବି ଆପଣଙ୍କୁ ଆପଣଙ୍କ ନିଜ ଯେଉଁ ସବଜେକ୍ଟ ତାକୁ କଭର କରିବାକୁ ଟ୍ରାଏ କରିବି। ବାକି ଯାହା ରହିଲା, ରିଜନିଂ, ମ୍ୟାଥ୍, ଜିକେ ସବୁ ରହିଲା, ସେଇଟା ମୁଁ ଆପଣଙ୍କୁ ଟୋଟାଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି, ଗୋଟେ ଗୋଟେ ସବଜେକ୍ଟ ରହିବ। ଠିକ୍ ଅଛି। ତ ଆଉ ଗୋଟେ କଥା କହିବି, ଆପଣ ଏମିତି ଡେ ପ୍ଲାନିଂ କରନ୍ତୁ, ଡେ ୱାଇଜ୍ ପ୍ଲାନିଂ। ଦିନକୁ ତ ବନ୍ଧୁ ଆପଣଙ୍କୁ ମିନିମମ୍ 6ରୁ 8 ଘଣ୍ଟା, 6ରୁ 8 ଘଣ୍ଟା ଆପଣଙ୍କୁ ଲେବର କରିବାକୁ ପଡ଼ିବ। ଆପଣ 6ରୁ 8 ଘଣ୍ଟା ହିଁ ପଢ଼ିବାକୁ ପଡ଼ିବ, କାହିଁକି ନା କମ୍ ପୋଷ୍ଟ, ବହୁତ ପିଲା, ଓଡ଼ିଶା ବିଡ଼ି ବହୁତ ପିଲା ପକେଇଛନ୍ତି। ପୋଷ୍ଟ ଅନୁସାରେ ଆପଣଙ୍କୁ 20 ଟାଇମ୍ ପିଲା ମିଳିବେ ବା 30 ଟାଇମ୍ ପିଲା ମିଳିବେ। ତ ଆପଣଙ୍କୁ 6ରୁ 8 ଘଣ୍ଟା ମିନିମମ୍ ତ ଆପଣଙ୍କୁ ଲେବର କରିବାକୁ ପଡ଼ିବ। ଇଂଲିଶ, ଜିକେ, ଆପଣଙ୍କୁ ଜିକେ ଯେଉଁ ରହୁଛି, ମାତ୍ର 5 ମାର୍କ ଜିକେ ଆସିବ, କିନ୍ତୁ ବହୁତ ଜିକେ ପଢ଼ିବାକୁ ପଡ଼ିବ, ଓଡ଼ିଶା ଜିକେ। ଠିକ୍ ଅଛି। ରିଜନିଂ ଆପଣଙ୍କୁ ମୁଁ କଭର କରିଦେବି, ମୁଁ କହିଲି। ବାକି ମୋ ଭିଡ଼ିଓ ଏମିତି ଦେଖନ୍ତୁ, ମୁଁ ସବୁ ଟପିକ୍, ପାଞ୍ଚ ଛଅଟା ଟପିକ୍ ରହିବ, ତାକୁ ମୁଁ କଭର କରିଦେବି। ଟିଚିଂ ଆପ୍ଟିଚ୍ୟୁଡ଼ ଆପଣ ପ୍ରିଭିୟସ୍ ଇୟର ପେପର ଆଣନ୍ତୁ ଭାରି, ସେଥିରେ କ'ଣ ରହୁଛି, କେମିତି କୋଶ୍ଚିନ୍ ଆସିଥିଲା, କ'ଣ ରହୁଛି, ସବୁ ଆପଣଙ୍କୁ ମିଳିଯିବ। ବାକି ପେପର 2ରେ ଆପଣ ତ ଆପଣ ନିଜ ସବଜେକ୍ଟ ଆର୍ଟ୍ସ ପିଲା ପଢ଼ିଥିବେ, ପାଠ ପଢ଼ିଥିବେ, ଆପଣ ତାକୁ ପଢ଼ି ଲେଖିପାରିବେ। ଏବଂ ଜେନେରାଲ ଇଂଲିଶ ଏବଂ ଓଡ଼ିଆ ପାଇଁ ମୁଁ ମଧ୍ୟ ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ, ଯେମିତି ପ୍ରେସି ରାଇଟିଂ ରହୁଛି, ଲେଟର ରାଇଟିଂ, କେଉଁ ଫର୍ମାଟ୍ ଲେଟର ଆପଣ ଲେଖିବେ, କ'ଣ ଗ୍ରାମର, ନାଉନ୍, ଭର୍ବ ଯାହା ବି ରହୁଛି ଇଂଲିଶର, ସବୁ କିଛି ଆପଣଙ୍କ ପାଇଁ ମୁଁ କହିବି। ତ ଆପଣ ମଧ୍ୟ ବନ୍ଧୁ ଦିନକୁ 6ରୁ 8 ଘଣ୍ଟା ଟାଇମ୍ ଚୁଜ୍ କରନ୍ତୁ। 2 ଘଣ୍ଟା ପଢ଼ିଲେ, ବାକି ରେଷ୍ଟ ନେଲେ। ସକାଳ 2 ଘଣ୍ଟା, ଖରାବେଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, 6ରୁ 8 ଘଣ୍ଟା ଆପଣ ପଢ଼ନ୍ତୁ। ବିନା ପାଠ ପଢ଼ା ଆପଣଙ୍କ ବନ୍ଧୁ ହେବ ନାହିଁ କହିଲି। ମାସେ ଟାଇମ୍ କୁଆଡ଼େ ଟାଇମ୍ ଯିବ ଭାରି। ଆପଣ 6ରୁ 8 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ ସବଜେକ୍ଟ ୱାଇଜ୍। ସକାଳେ ଏଇଆ ପଢ଼ିଲି, ଖରାବେଳେ ଏଇଆ ପଢ଼ିଲି। ଗୋଟେ ସବଜେକ୍ଟକୁ ବାରମ୍ବାର ପଢ଼ିଲେ ଭଲ ଲାଗିବ ନାହିଁ। ସକାଳେ ପଢ଼ିଲି ଇଂଲିଶ କି ହିଷ୍ଟ୍ରି, ଆକୁ ରଖିବି ଖରାବେଳେ, ଆକୁ ରଖିବି ଜୋଗ୍ରାଫି କି ସନ୍ଧ୍ୟାବେଳେ। ବା ଇଂଲିଶ ରଖିଲି, ସାଇନ୍ସ ରଖିଲି ସକାଳେ, ବାୟୋ ସାଇନ୍ସ ରଖିଲି ଖରାବେଳେ, ଆକୁ ରଖିଲି ମ୍ୟାଥକୁ ସନ୍ଧ୍ୟାବେଳେ। ଏମିତି କରନ୍ତୁ। ତ ଆପଣଙ୍କୁ ଏମିତି କଲେ ଟୋଟାଲ ବୋରିଂ ଲାଗିବ ନାହିଁ ଏବଂ ଭଲ ଲାଗିବ ପଢ଼ିବାକୁ। ବାକି ଗୋଟେ ଚାପ୍ଟରକୁ ମୁଁ ବାରମ୍ବାର ପଢ଼ିଲେ ମନେ ରହିବ ନାହିଁ, ଭଲ ଲାଗିବ ନାହିଁ। ତେଣୁ ଟାଇମ୍ ଫିକ୍ସ କରନ୍ତୁ, ସକାଳ 3 ଘଣ୍ଟା, ଖରାବେଳେ 2-3 ଘଣ୍ଟା ଏବଂ ସନ୍ଧ୍ୟା ଘଣ୍ଟା। ବାକି ଆପଣଙ୍କୁ 6ରୁ 8 ଘଣ୍ଟା ପଢ଼ନ୍ତୁ, ଏକ୍ଜାମ୍ କିଛି ନୁହଁ, ଆପଣ ଏକାଥରେ କ୍ୱାଲିଫାଏ କରିବେ। ବାକି ଟଚ୍ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ। ଆପଣଙ୍କୁ ଯାହା ବି ଲାଟେଷ୍ଟ ଭିଡ଼ିଓ ରହୁଛି, 30-40ଟା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇବି, ଆପଣ ତାକୁ ଦେଖନ୍ତୁ। ଯାହା ବି ଆପଣଙ୍କ ଏକ୍ସଟ୍ରା ରହିଲା, ସବୁ ଆପଣ କଭର ହୋଇଯିବ। ଠିକ୍ ଅଛି ବନ୍ଧୁ, ଏଇଟା ଷ୍ଟ୍ରାଟେଜି କ'ଣ, କେମିତି ଗୋଟେ ମାସ ଆପଣ ପଢ଼ିବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଆଉ କିଛି ହୋଇଥାନ୍ତା, କମେଣ୍ଟ କରନ୍ତୁ। ମୁଁ ଯାହା ଆପଣଙ୍କ ଭିଡ଼ିଓ ଦରକାର, ଆପଣ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ବନେଇବି। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।